ଆମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ, 9:16 ରେସିଓ ସିଲେକ୍ଟ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଇମେଜ୍ ଆସେଟ୍ ଷ୍ଟୋରରୁ ଗୋଟେ ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ଫଟୋଟେ ପ୍ରଥମେ ନେଇଯିବେ। ଦେଖନ୍ତୁ, ଭିଡ଼ିଓଟି ଯେତିକି ସେକେଣ୍ଡରେ ବନେଇବା ପାଇଁ ଚାହୁଁଥିବେ, ଆପଣ ସେତିକି ସେକେଣ୍ଡରେ ବ୍ୟାକଗ୍ରାଉଣ୍ଡଟି ଆପଣ ନେଇଯିବେ। ବ୍ୟାକଗ୍ରାଉଣ୍ଡଟି ନେଲା ପରେ ଏଠି ଆପଣ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଠି ଆମେ କ'ଣ କରିବା? ଏଠି ଗୋଟେ ଫଟୋ ଆମେ ପ୍ରଥମେ ଆଡ଼୍ କରିଦେବା, PNG photo. ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ଗୋଟେ PNG ଫଟୋଟେ ଆଡ଼୍ କରିଦେଉଛି ପ୍ରଥମେ। ଦେଖନ୍ତୁ, ମୁଁ ଏଇ PNG ଫଟୋଟି ଏଠି ନେଇଗଲି। ଏଇ PNG ଫଟୋଟି ନେଲା ପରେ ୟାର ଲେନ୍ଥ ଆମେ କ'ଣ କରିବା? ପ୍ରଥମେ ବଢ଼ାଇଦେବା। ଦେଖନ୍ତୁ, ୟା ଲେନ୍ଥ ବଢ଼େଇଦେଲେ। ଲେନ୍ଥ ବଢ଼େଇ ସାରିଲା ପରେ ଏକୁ ଆମେ କ'ଣ କରିବା? କ୍ରପିଂ ଅପସନ୍ରେ କ୍ଲିକ୍ କରିବା। କ୍ରପିଂ ଅପସନ୍ରେ କ୍ଲିକ୍ କରିକି ମାସ୍କ ଉପରେ କ୍ଲିକ୍ କରିବା। ମାସ୍କ ଉପରେ କ୍ଲିକ୍ କରି ଫେଦରକୁ କ'ଣ କରିବା ନା ବଢ଼େଇଦେବା। ଦେଖିଦିଅନ୍ତୁ, ଫେଦରକୁ ବଢ଼େଇ ସାରିଲା ପରେ ଏକୁ କ'ଣ କରିବା ନା ଟିକେ ଏତିକି ଆମେ ଜୁମ୍ କରିଦେବା। ଦେଖିନିଅନ୍ତୁ, ଏତିକି ଆମେ ଜୁମ୍ କରିନେଲେ। ଏତିକି ଆମେ ଆଉ ଟିକେ ଜୁମ୍ କରିଦେବା। ଦେଖିଦିଅନ୍ତୁ, ଫଟୋଟିକୁ ଏତିକି ଆମେ ଜୁମ୍ କରିନେଲେ। ଏତିକି ଆମେ ଜୁମ୍ କରିନେଲା ପରେ ଫଟୋଟିକୁ କ'ଣ କରିବା? ଏଇଠି ଆଣିକି ଏତିକିରେ ରଖିଦେବା। ଠିକ୍ ଅଛି। ଦେଖିଦିଅନ୍ତୁ, ଏତିକି ରଖିଲା ପରେ ଏଇ ଯେଉଁ ଚାବି ଆଇକନ୍ ଦେଖାଉ, ଚାବି ଆଇକନ୍ ଉପରେ କ୍ଲିକ୍ କରିବେ। ଚାବି ଆଇକନ୍ ଉପରେ କ୍ଲିକ୍ କଲା ପରେ ଏକୁ 9 ସେକେଣ୍ଡ ପାଖକୁ ନେଇଯିବେ। ଦେଖିଦିଅନ୍ତୁ, ଏଇଠି ରଖିଦେଲେ। ରଖି ସାରିଲା ପରେ ଏକୁ କ'ଣ କରିବେ? ଏମିତି ଟାଣିବେ। ଟାଣିକି ଆଣିକି ଏଇ ସିଧା ରଖିଦେବେ। ତାପରେ କ'ଣ କରିବେ? ଭିଡ଼ିଓ ଲାଷ୍ଟକୁ ପୁରା ପଳେଇ ଆସିବେ। ଏଇ ରଖିଦେବେ। ରଖିଦେଇକି ଏକୁ କ'ଣ କରିବେ? ପୁଣି ଏମିତି ଟାଣିକି ଆଣିକି ଏଇଠି ରଖିଦେବେ। ଦେଖିଦିଅନ୍ତୁ, ଏଇ ରଖିଦେଲେ। ୟା କାମ କମ୍ପ୍ଲିଟ୍। ୟା ପରେ ଫଟୋ ଉପରେ କ୍ଲିକ୍ କରିବା। ଫଟୋ ଉପରେ କ୍ଲିକ୍ କରିକି ଏଠି ଆମେ କ'ଣ କରିବା ନା ଯେଉଁ ଆଲଫା ଓପାସିଟି ଅଛି, ତା ଉପରେ କ୍ଲିକ୍ କରିକି ଏକୁ ଆମେ ଟିକେ କମ୍ କରିଦେବା। ଦେଖିଦିଅନ୍ତୁ, ଏତିକି କରିଦେବା। ଏତିକି କରିସାରିଲା ପରେ ଆମେ କ'ଣ କରିବା ନା ଆଡ଼ଜଷ୍ଟମେଣ୍ଟକୁ ଯିବା। ଆଡ଼ଜଷ୍ଟମେଣ୍ଟ ଉପରେ କ୍ଲିକ୍ କରିକି ଏଠି କ'ଣ କରିବା? କଣ୍ଟ୍ରାଷ୍ଟ ଏକୁ ଟିକେ କ'ଣ କରିବା? ଏମିତି ବଢ଼େଇଦେବା। ଦେଖନ୍ତୁ, ସେଚୁରେସନ୍କୁ ଟିକେ ବଢ଼େଇଦେବା। ଦେଖିଦିଅନ୍ତୁ, ଭାଇବ୍ରେନ୍ସକୁ ଟିକେ ବଢ଼େଇଦେବା। ଟେମ୍ପରେଚର୍ ଏତିକି ରଖିଦେବା। ଦେଖନ୍ତୁ, ଏସବୁ ଓକେ ହେଲା। ଓକେ ହେଲା। ଆଲଫା ଯଦି ଆଉ ଟିକେ କମେଇବା ପାଇଁ ଚାହୁଁଥିବେ, କମେଇଦେବେ ଏତିକି। ଦେଖିଦିଅନ୍ତୁ, ଇଏ ଆମର କମ୍ପ୍ଲିଟ୍ ହେଲା। ୟା ପରେ ଆମେ କ'ଣ କରିବା ନା ଗୋଟେ ମ୍ୟୁଜିକ୍ ଆଗେ ଏଠି ଆମେ ଏଡ଼୍ କରିଦେବା, କାହିଁକିନା ମ୍ୟୁଜିକ୍ ଅନୁସାରେ ଆମେ ଭିଡ଼ିଓଟି ତିଆରି କରିବା। ଏଠି ମୁଁ ମ୍ୟୁଜିକ୍ଟି ଏଡ଼୍ କରିନେଉଛି, ଆପଣମାନେ ମ୍ୟୁଜିକ୍ ଏଡ଼୍ କରିନେବେ। ଦେଖନ୍ତୁ, ଏଠି ମୁଁ ମ୍ୟୁଜିକ୍ ଏଡ଼୍ କରିନେଲି। ମ୍ୟୁଜିକ୍ଟି ଏଡ଼୍ କରିସାରିଲା ପରେ ଏକୁ ଏମିତି ମ୍ୟୁଜିକ୍କୁ ଏମିତି ଜୁମ୍ କରିଦେବେ। ଦେଖନ୍ତୁ, ଏମିତି ଦୁଇ ହାତରେ ଏମିତି ଟାଣିକି ଜୁମ୍ କରିଦେବେ। ଦେଖନ୍ତୁ, ଯେଉଁଠି ବିଟ୍, ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ବିଟ୍ ଦେଖନ୍ତୁ, ଯେଉଁଠି ଏଇ ବିଟ୍ ଆରମ୍ଭ, ଏଇଠି ଆମେ କ'ଣ କରିବା? ଏଇଠି ଗାର ପାଖରେ ରଖିବା। ଠିକ୍ ଅଛି। ଏଇଠି ରଖିଲା ପରେ ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଠି ଆମେ ଗୋଟେ ବ୍ଲାକ୍ କଲର୍ ଫଟୋଟେ ସିଲେକ୍ଟ କରିବା। ଠିକ୍ ଅଛି। ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଆଣିଲା ପରେ ଏକୁ ଏମିତି ଆମେ କ'ଣ କରିବା? ବଡ଼ କରିଦେବା। ବଡ଼ କରି ଦେଖନ୍ତୁ, ବିଟ୍ ଯେଉଁଠି ସରିଥିବ, ଏଇଠି ମନେକର ଯେଉଁ ବିଟ୍ଟି ସରିଛି, ଏକୁ ଆମେ କ'ଣ କରିବା? କଇଁଚିରେ ଧରିକି ରାଇଟ୍ ସାଇଡ଼୍ରୁ ଏମିତି କାଟିଦେବା। ଦେଖନ୍ତୁ, ଏକୁ ଆମେ କାଟି ଦେଇ ସାରିଲା ପରେ ଏକୁ କ'ଣ କରିବା ନା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେଣ୍ଡ ଟୁ ବ୍ୟାକ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏମିତି ହେଇଗଲା। ପୁଣି ଆଗକୁ ଯିବା। ଏଇଠି ଦେଖନ୍ତୁ, ଗୋଟେ ବିଟ୍ ଅଛି ଏଇଠି। ଏଇଠି ବିଟ୍ଟି ଆରମ୍ଭ, ସେଇଠି ଆମେ ରଖିଦେବା। ରଖିଦେଇକି ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଆମେ କ'ଣ କରିବା? ଆଉ ଗୋଟେ ବ୍ଲାକ୍ କଲର୍ ଫଟୋ ଗୋଟେ ସିଲେକ୍ଟ କରିବା। ତାକୁ ଫୁଲ୍ ସ୍କ୍ରିନ୍ କରିଦେବା। ଫୁଲ୍ ସ୍କ୍ରିନ୍ କରିସାରିଲା ପରେ ଦେଖନ୍ତୁ, ବିଟ୍ ଯେଉଁଠି ଶେଷ ହେଇଥିବ, ସେଇଠି ରଖିକି କଇଁଚିରେ ଧରିକି ରାଇଟ୍ ସାଇଡ଼୍ରୁ କାଟି ନେବା। କାଟି ସାରିଲା ପରେ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେଣ୍ଡ ଟୁ ବ୍ୟାକ୍ ଉପରେ କ୍ଲିକ୍ କରିଦେବେ। ଦେଖିଦିଅନ୍ତୁ, ସେଣ୍ଡ ଟୁ ବ୍ୟାକ୍ ଉପରେ କ୍ଲିକ୍ କରିଦେଲେ। ତାପରେ ଏଇଠି ଦେଖନ୍ତୁ, ଏଠି ଆଉ ଗୋଟେ ବିଟ୍ ଅଛି। ପୁଣି ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କଲା ପରେ ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ପୁଣି ଆଉ ଥରେ ଆପଣ କ'ଣ କରିବେ? ସେଇ ଫଟୋଟିକୁ ଆଉ ଥରେ ଆଡ଼୍ କରିଦେବେ, ବ୍ଲାକ୍ ଫଟୋଟିକୁ। ପୁଣି କ'ଣ କରିବେ? ସେଣ୍ଡ ଟୁ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ବିଟ୍ଟି ଯେଉଁଠି ସରିଯାଇଥିବ, ସେଇଠୁ ଆପଣ କ'ଣ କରିବେ? ତାକୁ ରାଇଟ୍ ସାଇଡ଼୍ରୁ କାଟିଦେବେ। ଦେଖନ୍ତୁ, ଏଇମିତା ଯେଉଁ ବିଟ୍ ଦେଖନ୍ତୁ, ଏଇଠି ଗୋଟେ ରହିଲା ଗୋଟେ ବିଟ୍, ଏଠି ରହିଲା ଦେଖନ୍ତୁ ଗୋଟେ ବିଟ୍, ଏଠି ଦେଖନ୍ତୁ ଗୋଟେ, ଦୁଇଟା, ତିନିଟା ବିଟ୍ ଦେଖିଦିଅନ୍ତୁ। ତାପରେ ଲାଷ୍ଟକୁ ଶେଷ। ଠିକ୍ ଅଛି। ଆପଣ ଆଗେ ଏଇ ଏତିକି ବିଟ୍ ଆଗେ ଦେଇଦିଅନ୍ତୁ, ମୁଁ ତାପରେ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଠି ସବୁ ବିଟ୍ ଆପଣ ସବୁ ଏଡ଼୍ କରିଦେଲେ। ସବୁ ବିଟ୍ରେ ବ୍ଲାକ୍ ଫଟୋ ଆପଣ ଏଡ଼୍ କରିଦେଲେ। ଦେଖିଦିଅନ୍ତୁ, ଏଡ଼୍ କରିସାରିଲା ପରେ ଆମେ ଲାଷ୍ଟକୁ ପଳେଇ ଆସିବା। ଏଇଠି ଦେଖନ୍ତୁ, ଛୋଟ ଛୋଟ ବିଟ୍ ଅଛି, ଛୋଟ ବିଟ୍ ଅଛି। ଏଠି ଆମେ କ'ଣ କରିବା? ଆଉ ସେଇଠି ରଖିକି ଲେୟର୍ ଉପରେ କ୍ଲିକ୍ କରିବା, ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିବା, ଆମେ ପୁଣି ସେଇ ବ୍ଲାକ୍ ଫଟୋଟିକୁ ଏଠି ଏଡ଼୍ କରିବା। ଦେଖନ୍ତୁ, ବ୍ଲାକ୍ ଫଟୋଟିକୁ ଏଡ଼୍ କଲା ପରେ ଏକୁ ଫୁଲ୍ ସ୍କ୍ରିନ୍ କରିଦେବା। ଫୁଲ୍ ସ୍କ୍ରିନ୍ କରି କ'ଣ କରିବା? ସେଣ୍ଡ ଟୁ ବ୍ୟାକ୍ କରିଦେବା। ଏକୁ ସେଣ୍ଡ ଟୁ ବ୍ୟାକ୍ କରିସାରିଲା ପରେ ଏକୁ କ'ଣ କରିବା? ଆଉ ଯେଉଁ ଏକ୍ସଟ୍ରା ପାର୍ଟ ତାକୁ ରାଇଟ୍ ସାଇଡ଼୍ କାଟିଦେବା। କାଟି ସାରିଲା ପରେ ଏକୁ ଆମେ କ'ଣ କରିବା? ଦେଖନ୍ତୁ, ଯେଉଁ ଓଭରାଲ୍ ଆନିମେସନ୍ ଅଛି, ଓଭରାଲ୍ ଆନିମେସନ୍ ଉପରେ କ୍ଲିକ୍ କରିବେ। ଓଭରାଲ୍ ଆନିମେସନ୍ ଉପରେ କ୍ଲିକ୍ କରି ଏଠି ଫ୍ଲିକର୍ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। ଏମିତି ଦେଖନ୍ତୁ, ଫ୍ଲିକର୍ ଉପରେ କ୍ଲିକ୍ କରିଦେଲେ ଆମର ଏ ବିଟ୍ କାମ ଶେଷ। ୟା ପରେ ଆମେ କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଠି ଆମେ କ'ଣ କରିବା ନା ଏଠି ଆମେ ଆଉ ଗୋଟେ ଫଟୋଟା ଏଠି ଆମେ ଏଡ଼୍ କରିବା, ସରି, ଆଉ ଗୋଟେ ଇଫେକ୍ଟ ଆମେ ଏଠି ଏଡ଼୍ କରିଦେବା। ଦେଖିଦିଅନ୍ତୁ, ମୁଁ ଏଇ ଇଫେକ୍ଟ ଭିଡ଼ିଓଟି, ଟେମ୍ପଲେଟ୍ ଭିଡ଼ିଓଟି ଏଠି ଏଡ଼୍ କଲି। ଆପଣ ଯଦି ଏଇ ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ମେଟେରିଆଲକୁ ଡାଉନଲୋଡ଼ କରିବା ପାଇଁ ଚାହାନ୍ତି, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଡାଉନଲୋଡ଼ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ କମେଣ୍ଟ ସେକ୍ସନ୍ ଏବଂ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଠୁ ଯାଇ ଡାଉନଲୋଡ଼ କରିପାରିବେ। ଯଦି କିଛି ଡାଉଟ୍ ଅଛି ଆପଣମାନେ ଆମକୁ ପଚାରିବା ପାଇଁ, ତାହେଲେ ଆପଣମାନେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଯେଉଁ କିଛି ବି ଡାଉଟ୍ ଥିଲେ ଆମକୁ ସେଠୁ କଣ୍ଟାକ୍ଟ କରି ପଚାରିପାରିବେ। ଠିକ୍ ଅଛି। ଦେଖନ୍ତୁ, ତାପରେ ଏକୁ କ'ଣ କରିବା? ଆମେ ଏମିତି ଏକୁ ରୋଟେଟ୍ କରିନେବା। ଦେଖିଦିଅନ୍ତୁ, ରୋଟେଟ୍ ଏମିତି ଆମେ କରିନେଇକି ରୋଟେଟ୍ କରିକି ଏକୁ ଏମିତି ଫୁଲ୍ ସ୍କ୍ରିନ୍ କରିଦେବା। ଫୁଲ୍ ସ୍କ୍ରିନ୍ କରିସାରିଲା ପରେ ଆମେ ଏଠି କ'ଣ କରିବା ନା ବ୍ଲେଣ୍ଡିଂ ଅପସନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଏଇ ବ୍ଲେଣ୍ଡିଂ ଅପସନ୍ରେ କ୍ଲିକ୍ କରିବା। ବ୍ଲେଣ୍ଡିଂ ଅପସନ୍ରେ କ୍ଲିକ୍ କରି ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବା। ଦେଖିଦିଅନ୍ତୁ, ଆମେ ଏମିତି ସ୍କ୍ରିନ୍ ଉପରେ ଏକୁ କ୍ଲିକ୍ କରିଦେଲେ। ସ୍କ୍ରିନ୍ ଉପରେ କ୍ଲିକ୍ କରିଦେଲେ। ସ୍କ୍ରିନ୍ ଉପରେ ଆମେ ଏଠି କ୍ଲିକ୍ କରିସାରିଲା ପରେ ଆମେ ଏଠି କ'ଣ କରିବା? ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଆମେ ଆଉ ଗୋଟେ PNG photo add କରିବା। ଦେଖିଦିଅନ୍ତୁ, ମୁଁ ଏଇ PNG ଫଟୋଟି ଏଠି ଏଡ଼୍ କଲି। ଏଇ PNG ଫଟୋଟି ଏଠି ଏଡ଼୍ କଲା ପରେ ଏଇ PNG ଫଟୋଟା କ'ଣ କରିବା? ଆମେ ଏମିତି ଆଣିକି ଏଇଠି ଆଣିକି ଆଡ଼ଜଷ୍ଟ କରି ରଖିଦେବା। ଦେଖନ୍ତୁ, ଆଉ ଟିକେ ଛୋଟ କରିନେବା। ଏତିକି ଛୋଟ କରିକି ଏଇଠି ରଖିଦେବା। ଦେଖିଦିଅନ୍ତୁ, ଏଇଠି ଏମିତି ମୁଁ ରଖିଦେଲି। ଏ ଫଟୋଟିକୁ ଏଇଠି ଏମିତି ରଖି ସାରିଲା ପରେ ୟା ଲେନ୍ଥ ଆମେ କ'ଣ କରିବା? ବଢ଼େଇଦେବା। ସେତିକି ଯେତିକି ସେକେଣ୍ଡ ଆମେ ନେଇଥିବା, ସେତିକି ସେକେଣ୍ଡ ୟା ଲେନ୍ଥଟିକୁ ଆମେ ବଢ଼େଇଦେବା। ଦେଖିଦିଅନ୍ତୁ, ବଢ଼େଇଦେଲେ। ଲେନ୍ଥ ବଢ଼ି ସାରିଲା ପରେ ଆମେ ଏଠି କ'ଣ କରିବା? ସେଇ ଫଟୋ ଉପରେ କ୍ଲିକ୍ କରିକି ଏଠି ଆପଣ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଦେଖନ୍ତୁ, ଏକୁ କଲର୍ ଆଡ଼ଜଷ୍ଟମେଣ୍ଟ, ଲାଇଟିଂ ଫାଇଟିଂ ଆପଣ କରିପାରିବେ। ଦେଖନ୍ତୁ, ଏମିତି ଆପଣ କରିଦେବେ। କରିସାରିଲା ପରେ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କରିବେ। ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କରିକି ଏଠି ଆପଣ କ'ଣ କରିବେ? ଏଇ ବ୍ରସ୍ଟି ସିଲେକ୍ଟ କରିବେ। ଆପଣ ଏଠି ପଏଣ୍ଟ ଫୁଲ୍ ବଡ଼ ପଏଣ୍ଟ ସିଲେକ୍ଟ କରିବେ। ଏଠି କଲର୍ ଆପଣ ବ୍ଲୁ କଲର୍ ସିଲେକ୍ଟ କରିବେ। ତାପରେ ଏଇଠି କ'ଣ କରିବେ? ସିମ୍ପଲ୍ ଏଇଠି ଗୋଟେ ଏମିତି ଗାର ଟାଣିଦେବେ। ଗାର ଟାଣି ଦେଇ ସାରିଲା ପରେ ଏଇ ଗାରଟିକୁ ଆପଣ କ'ଣ କରିବେ ନା ଜୁମ୍ କରିବେ ଏମିତି। ଦେଖିଦିଅନ୍ତୁ, ଏମିତି ଜୁମ୍ କରିନେବେ। ପ୍ରଥମେ ଏମିତି ଜୁମ୍ କରିସାରିକି ଗାରଟିକୁ ଆଣିକି ଏଇଠି ଏମିତି ରଖିଦେବେ। ରଖିସାରିଲା ପରେ ୟାର ଲେୟର୍ଟିକୁ ମଧ୍ୟ ଆପଣ ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ଏଠି ଆପଣ ଲେୟର୍ ଉପରେ କ୍ଲିକ୍ କରିବେ। ତାପରେ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ କ'ଣ କରିବେ ନା ଏଠି ଆଉ ଗୋଟାଏ ଆମର PNG photo ଆପଣ ଏଠି ଏଡ଼୍ କରିଦେବେ। ଏଇଟା ଲାଷ୍ଟ PNG ଫଟୋଟି ଆପଣ ଏଠି ଏଡ଼୍ କରିଦେବେ। ଦେଖନ୍ତୁ, ମୁଁ ଦିୱାଲି PNG ଫଟୋଟି ଏଠି ଏଡ଼୍ କରିଦେଲି। ତାପରେ ଏକୁ କ'ଣ କରିବା? ଏକୁ ମଧ୍ୟ ଆମେ ସେତିକି ଲେନ୍ଥ ୟାର ନେଇଯିବା। ସେତିକି ଲେନ୍ଥ ନେଇଗଲା ପରେ ଏକୁ ଆମେ କ'ଣ କରିବା? ଦେଖନ୍ତୁ, ଏକୁ ଏଇଠି ଆଣିକି ଏମିତି ଆଡ଼ଜଷ୍ଟ କରିକି ଏକୁ ଏଇ ତଳେ ଏମିତି ରଖିଦେବା। ଦେଖିଦିଅନ୍ତୁ, ତଳେ ଏଇଠି ଆମେ ଏକୁ ଏମିତି ରଖିଦେଲେ। ଦେଖିଦିଅନ୍ତୁ, ଭିଡ଼ିଓଟି ପୁରା ଆମର କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।